ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଏହି ଚମ୍ପୁ କାବ୍ୟର ନଳ ବା ଦମୟନ୍ତୀ ଚମ୍ପୁ ଏବଂ ରାମାୟଣ ଚମ୍ପୁ। ତ ଏବେ ଆମେ ପଢ଼ିବା ଭାରତ ଚମ୍ପୁ ଏବଂ ନୀଳକଣ୍ଠ ଚମ୍ପୁ। ତ ଏବେ ପଢ଼ିବା ଭାରତ ଚମ୍ପୁ। ମହାଭାରତ ଆଧାରିତ ଆଶ୍ରିତ ଚମ୍ପୁ କାବ୍ୟ ଅଟେ। କବି ହେଉଛନ୍ତି ଅନନ୍ତ ଭଟ୍ଟ, ଯଥା ଭାରତ ଚମ୍ପୁ। ଏ ଭାରତ ଚମ୍ପୁ 12ଟି ସ୍ତବକ ବା ଅଧ୍ୟାୟ ଦ୍ୱାରା ବିଭକ୍ତ। ତ 1041ଟି ପଦ୍ୟ ଏବଂ 200ରୁ ଉର୍ଦ୍ଧ୍ୱ ଗଦ୍ୟଖଣ୍ଡ। ରଚନାର ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ତ ଉକ୍ତ ଚମ୍ପୁ କାବ୍ୟର କବି ଅନନ୍ତ ଭଟ୍ଟ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। କାବ୍ୟର ଶ୍ଲୋକ ଗୁଡ଼ିକରେ ଅନୁପ୍ରାସ ବହୁଳତା ଦେଖାଯାଇଥାଏ। ତାଙ୍କର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥାଏ, ଯଥା: କ୍ଷଣିପୋତ ମଦକଳಂ ପ୍ରତି କୃଷ୍ଣସାରಂ ତ୍ୱଣୀ ମୁଖେ ପତିତ ପାଣିନಂ କ୍ଷାଙ୍କୁରିସ୍ମିନ୍ ଏଣିକୁଲାଣି ତର ତଲର୍ଯମୁନା ଜଲାନಂ ବେଣିମିବାକ୍ଷ ବଳୟେ ବିପିନେ ବେତୁନଃ। ଅର୍ଥାତ୍ ରାଜା ଯେତେବେଳେ ମୃଗୟା ଉଦ୍ଦେଶ୍ୟରେ କୃଷ୍ଣସାର ମୃଗ ଉପରେ ଶର ନିକ୍ଷେପ କଲେ, ସେତେବେଳେ ହରିଣୀମାନେ ନିଜ ନିଜର ଦୃଷ୍ଟିଚାରଣ ଦ୍ୱାରା ସତେ ଯେପରି ଜଙ୍ଗଲ ମଧ୍ୟରେ ଯମୁନା ନଦୀ ଜଳର ବେଣୀ ବିସ୍ତାର କରିଥିଲେ, ଅର୍ଥାତ୍ ହରିଣମାନଙ୍କର ମୃତ୍ୟୁରେ ହରିଣୀମାନେ ଯେପରି ଅଧରା ବା ଅଧୀରା ହୋଇ କାନ୍ଦିବାକୁ ଆରମ୍ଭ କରିଥିଲେ। ଆଳଙ୍କାରିକ ଦୃଷ୍ଟିକୋଣରୁ ଏହିଭଳି ବର୍ଣ୍ଣନାର ଯଥେଷ୍ଟ ଗୁରୁତ୍ୱ ରହିଅଛି। କେବଳ ପଦ୍ୟର ବର୍ଣ୍ଣନା ନୁହେଁ, ଗଦ୍ୟର ବର୍ଣ୍ଣନା ଦୃଷ୍ଟିରୁ ମଧ୍ୟ ଏହି ଚମ୍ପୁ କାବ୍ୟର ଯଥେଷ୍ଟ ପରିମାଣରେ ମହତ୍ତ୍ୱ ରହିଅଛି। ଭାରତ ଚମ୍ପୁର ବିଷୟବସ୍ତୁ। ଉକ୍ତ ଚମ୍ପୁ କାବ୍ୟରେ ମହାଭାରତର ପ୍ରମୁଖ ସ୍ତ୍ରୀ ପାତ୍ର ଯଥା ଦ୍ରୌପଦୀ, କୁନ୍ତୀ, ହିଡ଼ିମ୍ବା, ଉତ୍ତରା ଏବଂ ଗାନ୍ଧାରୀ ଆଦିର ଜୀବନ୍ତ ବର୍ଣ୍ଣନା ରହିଅଛି। ତ ବିରାଟ ପର୍ବରେ ପାଣ୍ଡବମାନଙ୍କ ଗୁପ୍ତ ବନବିନ୍ୟାସ ବର୍ଣ୍ଣନା ହୋଇଥିଲା। ଏବେ ଆମେ ପଢ଼ିବା ନୀଳକଣ୍ଠ ଚମ୍ପୁ। ଏହି ନୀଳକଣ୍ଠ ଚମ୍ପୁର ଅନ୍ୟ ନାମ ହେଉଛି ନୀଳକଣ୍ଠ ବିଜୟ ଚମ୍ପୁ। ତ କବି ହେଉଛନ୍ତି ନୀଳକଣ୍ଠ ଦୀକ୍ଷିତ। ଏହାଙ୍କ ସମୟ ହେଉଛି 1700 ଶତାବ୍ଦୀ। ଏହାର ବିଷୟବସ୍ତୁ ଆମେ ଏବେ ଦେଖିବା। ସମୁଦ୍ର ମନ୍ଥନ ସମୟରେ ଭଗବାନ ଶିବଙ୍କ ଦ୍ୱାରା ବିଷପାନ କରାଯାଇଥିବା ପ୍ରସଙ୍ଗକୁ ଆଧାର କରି ଏହି ଚମ୍ପୁ କାବ୍ୟର ରଚନା କରାଯାଇଅଛି। ତ ଏବେ ଆମେ ଦେଖିବା ଏହି ସମୁଦ୍ର ମନ୍ଥନର ଉଦ୍ଦେଶ୍ୟ। ମହର୍ଷି ଦୁର୍ବାସା ଦେବତାମାନଙ୍କୁ ଅଭିଶାପ ଦେଇଥିଲେ କି ଶକ୍ତି ଓ ଲକ୍ଷ୍ମୀ ଦ୍ୱାରା ତୁମେ ଶ୍ରୀହୀନ ହୋଇଯିବ। ସ୍ଥାନ ହେଉଛି କ୍ଷୀରସାଗର, ପର୍ବତ ହେଉଛି ମନ୍ଦରାଚଳ ଏବଂ ପର୍ବତ ଚାରିପଟରେ ବାସୁକୀ ସର୍ପ ଥିଲେ। ଭଗବାନ ବିଷ୍ଣୁ କଚ୍ଛପ ରୂପ ଧାରଣ କରି ତାଙ୍କ ପିଠିରେ ପର୍ବତକୁ ଧାରଣ କରିଥିଲେ ଏବଂ ସେହିଥିରୁ ଯେଉଁ ସବୁ ରତ୍ନ ବାହାରିଥିଲା, ସେ ଏହି 14ଟି ସମୁଦ୍ର ମନ୍ଥନରୁ ବାହାରିଥିଲା ରତ୍ନ, ତାହାର ନାମ ହେଉଛି ପ୍ରଥମରେ ବିଷ, ଯାହା ଶିବ ଧାରଣ କରିଛନ୍ତି, ଉଚ୍ଚୈଃଶ୍ରବା ଘୋଡ଼ା, ଯାହା ବଳି ଧାରଣ କରିଛନ୍ତି, କାମଧେନୁ ଗାଈ, ଐରାବତ ହାଇ ଇନ୍ଦ୍ରଙ୍କ ବାହନ, ଯଥା କୌସ୍ତୁଭ ମଣି ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ଦିଆଯାଇଛି, କଳ୍ପବୃକ୍ଷ ଯଥା ଦେବତାମାନଙ୍କୁ, ରମ୍ଭା ଅପ୍ସରା ଯାହା ଦେବତାମାନଙ୍କୁ, ଦେବୀ ଲକ୍ଷ୍ମୀ ଭଗବାନ ଶିବଙ୍କୁ, ତଥା ବାରୁଣୀ ମଦିରା ବା ରାକ୍ଷସମାନଙ୍କୁ, ଚନ୍ଦ୍ରମା ଯଥା ଭଗବାନ ଶିବଙ୍କୁ, ପାରିଜାତ ବୃକ୍ଷ ଯଥା ଦେବତା, ପାଞ୍ଚଜନ୍ୟ ଶଙ୍ଖ ଯଥା କୃଷ୍ଣଙ୍କର ବା ବିଷ୍ଣୁ, ଭଗବାନ ଧନ୍ୱନ୍ତରୀ ଯଥା ସଖୀସାର ଜନକ, ଅମୃତର କଳସ ଧାରଣ ଏବଂ ଅମୃତ ଭଗବାନ ବିଷ୍ଣୁଙ୍କ ମୋହିନୀ ବେଶ ଧାରଣ। ଏହି 14ଟି ସମୁଦ୍ର ମଧ୍ୟରୁ ହିଁ ବାହାରିଥିଲା ବା ଉତ୍ପନ୍ନ ହୋଇଥିଲା। ତ ଏହିପରି ଭାବରେ ଆମର ସଂସ୍କୃତ ସାହିତ୍ୟ ଇତିହାସରେ ଥିବା ୟୁନିଟ୍ 3 ଚମ୍ପୁ କାବ୍ୟ ମଧ୍ୟ ଶେଷ ହୋଇଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଏହି ସଂସ୍କୃତ ସାହିତ୍ୟ ଇତିହାସର ୟୁନିଟ୍ 4କୁ ଦେଖିବା। ରହୁଛି, ନମସ୍କାର, ଜୟ ମା ସମଲେଇ।